କରୋନା ସଂକ୍ରମଣର ଭୟଙ୍କର ସ୍ଥିତି। ଆଜି ବି 10,000 ପାର ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ କଟକ, ସମ୍ବଲପୁରରୁ ସୁନ୍ଦରଗଡ଼, ସବୁଠି ଉପରମୁହାଁ କରୋନା ଗ୍ରାଫ। ତେବେ କରୋନାର ଦ୍ୱିତୀୟ ଲହରରେ ସ୍ଥିତି ବିଗିଡ଼ିବାରେ ଲାଗିଛି କି ଓଡ଼ିଶାରେ? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ରିପୋର୍ଟ କହୁଛି, ଦେଶରେ 20%ରୁ ଅଧିକ ପଜିଟିଭିଟି ହାର ଥିବା 296ଟି ଜିଲ୍ଲା ମଧ୍ୟରୁ ଓଡ଼ିଶାରୁ ରହିଛି 19ଟି। ଏପ୍ରିଲ 30ରୁ ମେ 6 ପର୍ଯ୍ୟନ୍ତ ଏହି ସପ୍ତାହର ରିପୋର୍ଟରେ ଓଡ଼ିଶାରେ ଶୀର୍ଷରେ ରହିଛି ସମ୍ବଲପୁର ଜିଲ୍ଲା, ଯେଉଁଠି ପଜିଟିଭିଟି ରେଟ୍ ରହିଛି 56.8%। 41.7% ସହ କଳାହାଣ୍ଡି ଦ୍ୱିତୀୟ ଏବଂ 40.2% ସୁନ୍ଦରଗଡ଼ ତୃତୀୟ ସ୍ଥାନରେ ରହିଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ବିଗୁଡ଼ୁଥିବାରୁ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ସମୀକ୍ଷା କରିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଏବଂ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସଂକ୍ରମଣର ମୁକାବିଲା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ 90ଟି ଆଇସିୟୁ ଏବଂ 120ଟି ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତ ଏହି ଆମର ଯେଉଁ ଅକ୍ସିଜେନ୍ ବେଡ୍ ଆଉ ଆଇସିୟୁ ବେଡ୍ କାପାସିଟି ଯେଉଁଟା ଏବେ ଅଧିକ ହେବ, ଯେତିକି ଆମର ପରିମାଣରେ ପଜିଟିଭ୍ କେସ୍ ଆସୁଛି ଆଉ ଯେଉଁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ସେଇଟା ଆମେ ଭଲ ଭାବରେ ତା'ର ମିଟ୍ କରିପାରିବା।
ଏଣେ ଚିନ୍ତା ବଢ଼ାଇବାରେ ଲାଗିଛି ବରଗଡ଼। ମେ 7 ତାରିଖର ରିପୋର୍ଟ କହୁଛି, ସେଦିନ ଜିଲ୍ଲାରୁ ମୋଟ 610ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଚିହ୍ନଟ ହୋଇଥିଲା 428ଟି ପଜିଟିଭ୍ କେସ୍। ଅର୍ଥାତ୍ ପଜିଟିଭିଟି ହାର ଥିଲା 70.16%। ବରଗଡ଼ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରି ଡବ୍ଲ୍ୟୁଡିସି ଅଧ୍ୟକ୍ଷ କହିଛନ୍ତି, ରୋଗୀ ସଂଖ୍ୟା ବଢ଼ିଥିଲେ ବି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବରଗଡ଼ କୋଭିଡ ହସ୍ପିଟାଲ ଏବଂ ବିକାଶ ହସ୍ପିଟାଲରେ ଅତିରିକ୍ତ 30ଟି ଲେଖାଏଁ ଆଇସିୟୁ ବେଡ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବରଗଡ଼ ଆମର ଗୋଟେ ପ୍ରାୟୋରିଟି ଜିଲ୍ଲା। ଏଇ ଜିଲ୍ଲାରେ ସଂକ୍ରମଣକୁ ଏପର୍ଯ୍ୟନ୍ତ ଭଲ ଭାବରେ ଷ୍ଟେପ୍ ନେଇକି ରୋକାଯାଇଛି। ମୁଁ ଏସିଓର କରିବାକୁ ଚାହୁଁଛି ଯେ ରିସୋର୍ସ ଏଠି ମୋଟେ କମ୍ ହେବ ନାହିଁ। ରିସୋର୍ସ ବରଗଡ଼କୁ ପ୍ରାୟୋରିଟି ଭାବରେ ଦିଆଯିବ।
ପାଖାପାଖି 15 ଦିନ ହେଲାଣି ସବୁବେଳେ ଅଧିକ ସଂଖ୍ୟାରେ ଆସୁଛି। ଯୋଉ ଘରେ ବି ପଜିଟିଭ ବାହାରିଲା, ପାଖ ପଡିଶାଙ୍କର ବି ଟେଷ୍ଟ କରୁଛୁ ଆଉ ସେମାନଙ୍କର କଣ୍ଡିସନ ବି ବୁଝୁଛୁ, ଯୋଉମାନେ ହୋମ ଆଇସୋଲେସନରେ ଅଛନ୍ତି।
ଏଣେ ଖୋର୍ଦ୍ଧା ଜିଲ୍ଲାରେ ବେଶ୍ କିଛି ଦିନ ଧରି ଉପରମୁହାଁ ଥିବା ସଂକ୍ରମଣ କମୁନାହିଁ। ଜିଲ୍ଲାରୁ ଆଜି ସର୍ବାଧିକ 1564 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 14,586। ଜିଲ୍ଲା ପ୍ରଶାସନର ଆଶଙ୍କା, ସଂଖ୍ୟା ଆଗକୁ ଆହୁରି ବଢ଼ିବ। ବିଶେଷ କରି ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ କଣ୍ଟେନମେଣ୍ଟକୁ ଗୁରୁତ୍ୱ ଦିଆଯିବା ସହ ଟିଏମ୍ସି ନିର୍ମାଣ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ। କଟକରେ କରୋନାକୁ ଚେକ୍ ଦେବାକୁ ଟିକାକରଣକୁ ବିଶେଷ ଗୁରୁତ୍ୱ ଦିଆଯାଉଛି।
ଗ୍ରାମାଞ୍ଚଳରେ ଯେଉଁଠି ଆମେ ଦେଖୁଛୁ ବେଶୀ କେସେସ୍ ବାହାରିଲା, ଅନେକ କଣ୍ଟେନମେଣ୍ଟ ଜୋନ୍ କରିଛୁ, ଯେଉଁଟାକି ମାଇକ୍ରୋ କଣ୍ଟେନମେଣ୍ଟ। ତା ଛଡ଼ା ମାଇଗ୍ରାଣ୍ଟ ୱାର୍କର ବି ଆସୁଛନ୍ତି, ତାଙ୍କୁ ବି ଆମେ ରଖିବା ପାଇଁ ଆମର ଟିଏମ୍ସି ହେଇଛି, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ସେଠି ବି ସେମାନେ ରହୁଛନ୍ତି।
ସେକେଣ୍ଡ ଡୋଜ୍ ପାଇଁ ଏଠି ଆମର ଡ୍ରାଇଭ୍ ହେବ, ଯେଉଁଟାକି ଏଠି ଆମର ସ୍ପେସିୟସ୍ ଅଛି, ସୋସିଆଲ ଡିଷ୍ଟାନ୍ସ ରଖି ହେବ ବର୍ତ୍ତମାନ କୋଭିଡ଼ ଟାଇମ୍ରେ। ତେଣୁ ଯେଉଁମାନେ ସେକେଣ୍ଡ ଡୋଜ୍ 45 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଏଠି କାଲି ଆମେ ଭ୍ୟାକ୍ସିନେସନ୍ ରଖିଛୁ।
Bureau report, ଓଟିଭି।